ବେଲଝରୀରେ ହେବ ନୂତନ ତାରିଣୀ ମନ୍ଦିର, ପ୍ରତିଶ୍ରୁତି ଦେଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବେଲଝରୀ ଗ୍ରାମରେ ମା ତାରିଣୀଙ୍କ ପଣା ସଂକ୍ରାନ୍ତି ଉତ୍ସବ ଧୁମଧାମରେ ପାଳନ ହୋଇଛି। ଏହି ଅବସରରେ ଝରିଗାଁ ବିଧାୟକ ନରସିଂହ ଭତରା କାର୍ଯ୍ୟକ୍ରମରେ ଯୋଗଦେଇ ମାଙ୍କୁ ପୂଜାଅର୍ଚ୍ଚନା କରିଥିଲେ ଓ ଆଶୀର୍ବାଦ ଗ୍ରହଣ କରିଥିଲେ। ଗ୍ରାମବାସୀ ଓ ପୂଜା କମିଟିଙ୍କ ପକ୍ଷରୁ ମାଙ୍କୁ ଏବେ ଅସ୍ଥାୟୀ ମନ୍ଦିରରେ ପୂଜା କରାଯାଉଥିବା ସମସ୍ୟା ଉଠାଇ ଏକ ସ୍ଥାୟୀ ମନ୍ଦିର ନିର୍ମାଣ ପାଇଁ ଅନୁରୋଧ କରାଯାଇଥିଲା। ଏହାକୁ ଗୁରୁତର ସହ ଗ୍ରହଣ କରି ବିଧାୟକ ନରସିଂହ ଭତ୍ରା ନଡ଼ିଆ ଭାଙ୍ଗି ଶୀଘ୍ର ନୂତନ ମନ୍ଦିର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ପାଇ ଗ୍ରାମବାସୀ ଓ ପୂଜା କମିଟିରେ ଖୁସିର ଲହରୀ ଦେଖାଦେଇଥିଲା। ପ୍ରତିବର୍ଷ ଏଠାରେ ଚୈତ୍ର ଯାତ୍ରା ଓ ପଣା ସଂକ୍ରାନ୍ତି ଉତ୍ସବରେ କଳାହାଣ୍ଡି, ନବରଙ୍ଗପୁର ଓ ଛତିଶଗଡ଼ରୁ ଶତାଧିକ ଭକ୍ତଙ୍କ ଭିଡ଼ ଲାଗେ। ଚଳିତ ବର୍ଷ ମଧ୍ୟ 3 ଦିନ ଧରି ମାଙ୍କ ଉତ୍ସବ ବେଶ୍ ଆଡମ୍ବରରେ ପାଳନ ହୋଇଥିବା ବେଳେ ଆଖପାଖ ଗ୍ରାମର ଦେବାଦେବୀମାନେ ମଧ୍ୟ ଯାତ୍ରାରେ ସାମିଲ ହୋଇଥିଲେ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।